ଜାରି ରହିବ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବିରେ ଚାଲିଛି ପ୍ରତିବାଦ। ଆଜି ବି ଗଡ଼ୁନି ବସ୍ କି ଟ୍ରକ୍, ଫଳରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ଗତକାଲି ପରିବହନ ମନ୍ତ୍ରୀ, ପରିବହନ କମିଶନର ଓ ସଚିବଙ୍କ 4 ଘଣ୍ଟାର ବୈଠକ ବସିଥିଲା। ତେବେ ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିଲା। ଡ୍ରାଇଭର ସଂଘ ସହ ବୈଠକ ପରେ ପରିବହନ ମନ୍ତ୍ରୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଡ୍ରାଇଭର ସଂଘ ସଦସ୍ୟଙ୍କ ସହ ସେମାନଙ୍କର ଦାବି ନେଇ ଆଲୋଚନା ହୋଇଛି। ସେମାନଙ୍କ ଦାବି ପୂରଣ ଦିଗରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ବିଭିନ୍ନ ଶିଳ୍ପରେ ଡ୍ରାଇଭରଙ୍କୁ ନିଯୁକ୍ତି ଏବଂ ରାଜ୍ୟ ରାଜପଥରେ ରେଷ୍ଟ ରୁମ୍ ଆଦି ନିର୍ମାଣ କରିବା ଦିଗରେ ଆଲୋଚନା ହୋଇଛି। ଅନ୍ୟପଟେ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ କଟକ ନେତାଜୀ ବସ୍ ଟର୍ମିନାଲରେ ବସ୍ ଚଳାଚଳ ପ୍ରଭାବିତ ହୋଇଛି। କେବଳ ସରକାରୀ ବସ୍ ଓ ଆମ ବସ୍ ଚଳାଚଳ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଟକରୁ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଜୟ, ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆଜି ମଧ୍ୟ ଜାରି ରହିଛି। କେମିତି କ'ଣ ପ୍ରଭାବ ଆପଣ ଦେଖୁଛନ୍ତି? ସେମାନେ ଆଜି କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଆଲୋଚନାରୁ ଯେହେତୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ।
ବିଜୟଲକ୍ଷ୍ମୀ, ଗତକାଲି ଯେତେବେଳେ ଡ୍ରାଇଭର ମହାସଂଘ ଆନ୍ଦୋଳନ ଆରମ୍ଭ କଲା, ସେତେବେଳେ ଠିକ୍ ଏଇ ଜାଗାରେ ଆମେ ଏଇ ସମୟରେ ଥିଲୁ। ସେତେବେଳେ ଦୃଶ୍ୟ ବାଦାମବାଡ଼ିର ବା ଅର୍ଥାତ୍ ନୂଆ ନେତାଜୀ ବସ୍ ଟର୍ମିନାଲର ଟିକେ ଭିନ୍ନ ଥିଲା। ଗୋଟିଏ ଦୁଇଟି ବସ୍ ଯାଉଥିଲା, ଲୋକ କିଛି ସଂଖ୍ୟାରେ ଥିଲେ। କିନ୍ତୁ ଆଜି ପରିସ୍ଥିତି ମୁଁ ଆପଣଙ୍କୁ ଦେଖେଇବି। ପୁରା ନେତାଜୀ ବସ୍ ଟର୍ମିନାଲର ଯେତେ ଗୁଡ଼ିଏ ବସ୍ ବେ ଅଛି, ଅର୍ଥାତ୍ ଯେତେ ଲେନ୍ ଅଛି ଯେଉଁଠି ବସ୍ ଗୁଡ଼ିକ ଧାଡ଼ି ହେଇକି ଲାଗେ, କେଉଁଠି କାଁ ଭାଁ ବସ୍ ଲାଗିନାହିଁ। ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅଟକି ରହିଛନ୍ତି ସେମାନେ। ଏବଂ ଯେଉଁ ଯାତ୍ରୀଙ୍କର ରେଷ୍ଟ ସେଡ୍ ଗୁଡ଼ା ଦେଖୁଛନ୍ତି ଆପଣ, ସେଠି ରେଷ୍ଟ ସେଡ୍ରେ ପ୍ରାୟତଃ କେହି ଯାତ୍ରୀ ନାହାନ୍ତି। କାଁ ଭାଁ ଭୁଲରେ ଯେଉଁମାନେ ଦୂର ଦୂରାନ୍ତରୁ ପଳେଇ ଆସିଛନ୍ତି, ସେମାନେ ଅଟକି ରହିଛନ୍ତି। କେତେବେଳେ ବସ୍ ଚାଲିବ, ସେମାନେ ଦୂର ଦୂରାନ୍ତକୁ ଯିବେ। ବାକି ଆପଣ ପରିସ୍ଥିତି ଦେଖିକି ମୁଁ ଖାଲି ଗୋଟିଏ କଥା କହିବି ଆପଣଙ୍କୁ ଯେ ବସ୍ ଷ୍ଟ୍ରାଇକ୍ ବା ଧର୍ମଘଟ ଯେଉଁ ଡ୍ରାଇଭର ମାନେ କରିଛନ୍ତି, ସେମାନେ ଗୋପାଳପୁର ଠାରେ କଟକର ଏକାଠି ହେଇକି ଡ୍ରାଇଭର ମହାସଂଘ ବସିଛି ଏବଂ ସେମାନେ ଗତକାଲି କହିଥିଲେ ଯେ ଏ ଆନ୍ଦୋଳନ ଆଗକୁ ଜୋରଦାର ହେବ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଆଲୋଚନା ଚାଲିଥିଲା ମନ୍ତ୍ରୀଙ୍କ ସହିତ ଏବଂ ମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ସେମାନେ ନିଷ୍କର୍ଷ ନ ବାହାରିବାରୁ ଆଜି ଜୋରଦାର କରିଛନ୍ତି। ଏବଂ ଏ ଜୋରଦାର ପ୍ରକ୍ରିୟା ସେମାନେ ଏଇଥିପାଇଁ କରୁଛନ୍ତି, ଗୋଟେ ଚାପ ପ୍ରୟୋଗ ସେମାନେ ସରକାରଙ୍କ ଉପରେ କରିବେ, ତାଙ୍କର ନ୍ୟାଯ୍ୟ ଦାବି ସେମାନେ ଗ୍ରହଣ କରନ୍ତୁ। ଜଣେ ଦୁଇ ଜଣ ଯାତ୍ରୀ ଅଛନ୍ତି ଏବଂ ତାଙ୍କ ସହିତ। ଭାଇନା, ଆପଣ ଆଜି ବସ୍ ଷ୍ଟାଣ୍ଡ ଆସିଛନ୍ତି, ପୁରା ଷ୍ଟ୍ରାଇକ୍ ଚାଲିଛି ଡ୍ରାଇଭର ମାନଙ୍କର।
2 ଦିନ ହେଲାଣି ଆମେ ବସିଲୁଣି ଆସି। ଆସି କାଲିଠାରୁ ଏଇଭଳିଆ ବସିଛୁ ଆଉ ବସ୍ ଚାଲୁନି। ଦୁଃଖିତରେ ଏଇଭଳିଆ ବସିଛୁ ଆସିକିଣି। ଆଉ ପଚାରିଲୁ, କହୁଛନ୍ତି ଆମେ ଦାବି ସରକାର ନ ପୁରା ନ କଲେ ବସ୍ ଚାଲିବ ନାହିଁ। ଆଉ 2 ଦିନ ହେଲାଣି ଏଇଭଳିଆ ବସିଛୁ। ଆଉ ଆମେ ଯାଇଥାନ୍ତୁ ପଟ୍ଟାମୁଣ୍ଡେଇ ରାଜନଗର ଯାଇଥାନ୍ତୁ।
ଆପଣ କୁଆଡ଼େ ଯାଇଥାନ୍ତେ ଭାଇନା? ଆଚ୍ଛା, ବିକଳ୍ପ ମାନେ ଅଲଗା ବ୍ୟବସ୍ଥା?
ଆଉ ଅଲଗା ଅବସ୍ଥା ହେଇପାରୁନାହିଁ। ଆଉ ପଇସା ପତ୍ର ଥିଲା ସିନା ଥିଲେ ଯିବୁ। ଆଉ ଯେଉଁ ଅଟୋ ଫଟୋ ବାଲା ବୁଝିଲାକୁ ସେ 2000 3000 ମାଗୁଛନ୍ତି। ଆଉ ଏଇଭଳିଆ ଦୁଃଖିତରେ 2 ଦିନ ହେଲାଣି ଆମେ ବସିବା ପାଇଁ ପଡ଼ୁଛି।
ଆଶା କରୁଛନ୍ତି ସମାଧାନ ହେବ?
ଆଶା ତ କାହିଁ ଜଣା ପଡ଼ୁନି, କାରଣ କାଲିଠାରୁ ଯେଉଁ ଆକାରରେ ହେଉଛି ଜଣା ପଡ଼ୁନି ଚାଲିଲା ଭଳିଆ ବସ୍।
ନିଶ୍ଚିତ ଭାବରେ ଜଣେ ଯାତ୍ରୀ ଭାଇ ତାଙ୍କର ଯେଉଁ ଅସହାୟତା ପ୍ରକାଶ କରୁଥିଲେ ଯେ କାଲି ସେ ଆସିଥିଲେ, ପଟ୍ଟାମୁଣ୍ଡେଇ ଯିବ ବୋଲି ଫେରିକି ଗଲେ, ଆଜି ମଧ୍ୟ ସମାନ ଅବସ୍ଥା। କାଁ ଭାଁ ପିଲାମାନେ ବା ପରିବାର ସହ ବସିଛନ୍ତି ଯେଉଁମାନେ, ସମସ୍ତେ ଅପେକ୍ଷା କରିଛନ୍ତି କେଉଁ ମୁହୂର୍ତ୍ତରେ ଧର୍ମଘଟ ପ୍ରତ୍ୟାହୃତ ହେବ, ଏ ବସ୍ ଟର୍ମିନାଲରେ ବସ୍ ଲାଗିବ, ନିଜ ନିଜ ଅଞ୍ଚଳକୁ ସେମାନେ ଯିବେ। ତେଣୁ ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ ଏ ଦୃଶ୍ୟ ସହିତ ଫେରିଯିବାକୁ ଚାହୁଁଛି ଯେ ନେତାଜୀ ବସ୍ ଟର୍ମିନାଲର ଆଜିର ଦୃଶ୍ୟ। ସେପଟେ ଭାରତ ବନ୍ଦ ଟ୍ରେଡ୍ ୟୁନିୟନ ଗୁଡ଼ିକ ପୁରା ସହରକୁ ଖାଁ ଖାଁ କରି ରଖିଛି। ଆନ୍ଦୋଳନ ଗୋଟିଏ ପଟେ, ପିକେଟିଂ ଗୋଟିଏ ପଟେ, ଆର ପଟେ ଲୋକମାନଙ୍କର ଯିବା ପାଇଁ କୌଣସି ବିକଳ୍ପ ନାହିଁ, ଯେହେତୁ ଯାନବାହନ ଚାଲୁନାହିଁ, ଯେଉଁଟା ଗୋଟେ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ଗାଡ଼ି ଯେହେତୁ ଗଡ଼ୁନାହିଁ, ବନ୍ଦ ରହିଛି, ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ସିଧାସଳଖ ଚିତ୍ର ଆମେ କଟକରୁ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଜୟ, ଆମ ସହିତ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିବାରୁ।